ବାର୍ଷିକ ଖେଳକୁଦ ସମାରୋହ ସରସ୍ବତୀ ଶିଶୁମନ୍ଦିର ବ୍ରଜରାଜନଗରରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ବ୍ରଜରାଜନଗର ସରସ୍ବତୀ ଶିଶୁମନ୍ଦିରରେ ବାର୍ଷିକ ଖେଳକୁଦ ସମାରୋହ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର ପାଠ ସହିତ ଖେଳକୁଦର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜରାଜନଗରରେ 2 ଦିନିଆ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲଜକୁରା ପ୍ରବନ୍ଧକ ଅରବିନ୍ଦ କୁମାର ବର୍ମା ଉପସ୍ଥିତ ଥାଇ ଦୀପ ପ୍ରଜ୍ୱଳନ, ପତାକା ଉତ୍ତୋଳନ, ମଶାଲ ଜ୍ୟୋତି ସଂଯୋଜକ ଓ ଶପଥ ପାଠ କରିଥିବା ବେଳେ ଉଦଯାପନୀ ଉତ୍ସବରେ ଲଜକୁରା ପାର୍ସୋନାଲ ମ୍ୟାନେଜର ପ୍ରକାଶ ସୋନି ଉପସ୍ଥିତ ଥିଲେ। ତାଙ୍କ ବକ୍ତବ୍ୟରେ ସେ ବିଦ୍ୟାଳୟ ପରିସରକୁ ନେଇ ଚରିତ୍ରବାନ, ଶକ୍ତିଶାଳୀ ଓ ପ୍ରତିଭାଶାଳୀ ହେବାକୁ ପିଲାମାନଙ୍କୁ ସେ ପ୍ରେରଣା ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସିଂହ, ସମ୍ପାଦକ ସାହେବ ରାଓ, ସହ ସମ୍ପାଦକ ବିଜୟ କୁମାର ସାହୁ, ଉପସଭାପତି ଜୟନ୍ତ ବାରିକ, ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରମୁଖ ସୁଧାକର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଗୁରୁମା ପୁଷ୍ପା ଜୟସ୍ୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ବୈଦିକ ରୀତିରେ ବୀଣାପାଣି ପଣ୍ଡା, ମିନତୀରାଣୀ ପାଣିଗ୍ରାହୀ, କିଆ ଚାଟାର୍ଜୀ ବିଦ୍ୟାଳୟର ବୌଦ୍ଧିକ କାର୍ଯ୍ୟକ୍ରମ ତୁଲାଇଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚେତା ଠାକୁର ଓ ମିନତୀରାଣୀ ପାଣିଗ୍ରାହୀ ଶିଶୁ ଭାଇ ଭଉଣୀଙ୍କୁ ନେଇ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିନେଶ ଯାଦବ, କ୍ଷୀରୋଦ ଜେନା, ହଜାରୀ ସାହୁ, ସନାତନ ନାୟକ, ଦିଲୀପ ପଟ୍ଟନାୟକ, ଅରୁଣ କରସେଲ ବିଶେଷ ଭାବରେ ସହଯୋଗ କରିଥିଲେ। ଏହା ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସକ୍ରିୟତାର ସହ ଅଂଶଗ୍ରହଣ କରିଥିଲେ ଏବଂ ଶିଶୁମାନଙ୍କୁ ଉତ୍ସାହର ସହିତ ଅଂଶଗ୍ରହଣ କରିବାରେ ସାହାଯ୍ୟ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।